ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 7 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆସନ୍ତା ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଏହା ଦେଖାଯିବା ସହିତ ଏହାର ପ୍ରଭାବ ମଧ୍ୟ ଦେଶ ଉପରେ ପଡ଼ିବ। ତେଣୁ ଏହି ଗ୍ରହଣ ସମୟରେ ସତର୍କ ରହିବା ପାଇଁ କହିଛି ଜ୍ୟୋତିଷ ଶାସ୍ତ୍ର। ମେଷ ରାଶିରେ ଲାଗିବାକୁ ଯାଉଛି ଏହି ଶେଷ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଏହା 5ଟା 20ରୁ ଆରମ୍ଭ ହୋଇ 6ଟା 20 ସମୟ ପର୍ଯ୍ୟନ୍ତ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଆରମ୍ଭ ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତର ପୂର୍ବ କ୍ଷେତ୍ରରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ସମୟରେ କିଛି କାମ କରିବାରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ଭଗବାନଙ୍କ ପୂଜାର୍ଚ୍ଚନା ବନ୍ଦ କରିବା ସହିତ ପାକ ନିଷେଧ ମଧ୍ୟ କରିବା ପାଇଁ କୁହାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଜିନିଷକୁ କାଟିବା, ଛିଡ଼ାଇବା କିମ୍ବା ସିଲେଇ କରିବା କାମ କରିବା ନାହିଁ ଉପଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଓ ଚୀନର ଭୟଙ୍କର ଷଡ଼ଯନ୍ତ୍ର, ଗୁପ୍ତ ଲ୍ୟାବରେ ପ୍ରସ୍ତୁତ ହେଉଛି ମାରାତ୍ମକ ଭାଇରସ। ଚୀନର ଉହାନ ସହରରେ ଏକ ଲ୍ୟାବରୁ ପ୍ରଥମେ କରୋନା ଭାଇରସ ସୃଷ୍ଟି ହୋଇଥିବା ଏକଥା ସାରା ବିଶ୍ୱ ଜାଣିଛି। ଯାହାର ପରିଣାମ ଆଜି ମାନବ ଜାତି ଭୋଗୁଛି। ଏହା ଭିତରେ ପୁଣି ଏକ ଅପଡେଟ୍ ଜାଣିବାକୁ ମିଳୁଛି। ପାକିସ୍ତାନ ଓ ଚୀନ ମିଶି ପୁଣି ଏକ ଲ୍ୟାବରେ କୋଭିଡର ଭୟଙ୍କର ଭାଇରସ ପ୍ରସ୍ତୁତ କରୁଛନ୍ତି। ଏନେଇ ବିଶ୍ୱସ୍ତରୀୟ କିଛି ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 10 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ। ମୁର୍ମୁଙ୍କ ସ୍ୱାଗତ ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଶ୍ରୀମନ୍ଦିର ପରିଦର୍ଶନ ସହିତ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବେ। ପରବର୍ତ୍ତୀ ଖବର, ଧାମନଗର ମହାମୁକାବିଲାରେ ବାଜି ମାରିଲା ବିଜେପି। ଅପେକ୍ଷାର ଘଟିଲା ଅନ୍ତ। ଧାମନଗର ଉପନିର୍ବାଚନ ହାରିଲା ବିଜେଡି। ଧାମନଗର ଆସନ ହାତେଇଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। 18 ରାଉଣ୍ଡ ଗଣତି ପ୍ରକାଶ ପାଇବା ସହ ପ୍ରକାଶ ପାଇଲା ନିର୍ବାଚନ ଫଳ। ତେବେ ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଥିଲା। ଏବେ ବାପା ବିଷ୍ଣୁ ସେଠୀଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବେ ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ। ବିଜେପି ତାର ରୋମାଞ୍ଚକର ପୂର୍ଣ୍ଣ ବିଜୟ ସହ ଶାସକ ଦଳକୁ ଧରାଶାୟୀ କରିଦେଇଛି। ଏହା ସହିତ ଚଳିତ ଉପନିର୍ବାଚନ ଆସନ୍ତା 2024 ନିର୍ବାଚନ ଉପରେ ଖୁବ୍ ପ୍ରଭାବ ପକାଇବ ବୋଲି ମଧ୍ୟ ଆଶା କରାଯାଉଛି। ବିଜେଡି ଯେଉଁ ମହିଳା କାର୍ଡ ଖେଳିଥିଲା, ସେଥିରେ ସେ ସଫଳ ହୋଇପାରିଲା ନାହିଁ, ଯାହାର ଫଳସ୍ୱରୂପ ବିଜେଡିକୁ ପରାଜୟ ଦେଖିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ତାଞ୍ଜାନିଆର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଥିବା ସୂଚନା ମିଳିଛି। ଅବତରଣ କରିବାର କିଛି ସମୟ ପୂର୍ବରୁ ବିମାନଟି ଖସିପଡ଼ିଥିଲା। ମୃତାହତଙ୍କ ସଂଖ୍ୟା କୌଣସି ସୂଚନା ମିଳିପାରିନଥିବା ବେଳେ ଏଥିରେ 49 ଜଣ ଯାତ୍ରା କରୁଥିବାର ଜଣାପଡ଼ିଛି। ଏହା ବିମାନବନ୍ଦରଠାରୁ 100 ମିଟର ଦୂରତାରେ ହ୍ରଦରେ ଖସିପଡ଼ିଛି। ପରବର୍ତ୍ତୀ ଖବର, ଶନିବାର ତାମିଲନାଡୁରେ 15 ଜଣ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ନୌସେନା ଗିରଫ କରିଛି। ଶ୍ରୀଲଙ୍କା ସମୁଦ୍ର ତଟରେ ବେଆଇନ ଭାବେ ମାଛ ଧରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଏହା ସହିତ ଦୁଇଟି ଡଙ୍ଗାକୁ ଜବତ କରାଯାଇଛି। ସୂଚନା ମୁତାବକ, ମାନ୍ନାର ଦ୍ୱୀପର ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ତାଲାମନାନା ଅଞ୍ଚଳରୁ ମାଛ ଧରିବା ବେଳେ ଶ୍ରୀଲଙ୍କା ନୌସେନାର ପାଟ୍ରୋଲିଂ ବୋଟ୍ ମତ୍ସ୍ୟଜୀବୀଙ୍କୁ ଘେରିଯାଇଥିଲା। ପରେ ଗିରଫ କରି ତାଙ୍କୁ ଥାଲାଇମନ୍ନାର ନାଭି କ୍ୟାମ୍ପକୁ ନିଆଯାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ଲାଗି ପରିବାର ଲୋକ ସରକାରଙ୍କ ପାଖରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ର ବିଇଡିରେ କରୁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା। ବଦଳିଲା ନିୟମ, କ୍ଲାସ କରିବା ବାଧ୍ୟତାମୂଳକ। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶରେ ବିଇଡିରେ ନାମ ଲେଖାଉଥିବା ଦେଖାଯାଉଛି। ଆନ୍ଧ୍ର ବିଇଡିରେ ଆଡମିସନ କରିବା ଅନେକ ଛାତ୍ରଛାତ୍ରୀ କେବଳ ପରୀକ୍ଷା ବେଳେ ସେଠାକୁ ଯାଇଥାନ୍ତି। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମଲେଖା ଓ ଅଧ୍ୟୟନକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡି କରିପାରିବେନି। ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କ୍ଲାସ କରିବା ବାଧ୍ୟତାମୂଳକ। ପିଲାମାନଙ୍କର ଉପସ୍ଥାନ ଅତି କମରେ 75% ବାଧ୍ୟତାମୂଳକ ହେବା ଜରୁରୀ ବୋଲି କୁହାଯାଇଛି। ତେବେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ବା ଭବିଷ୍ୟତରେ ଲେଖାଇବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପରବର୍ତ୍ତୀ ଖବର, ସୋମାଲିଆରେ ଦୁଇ କାର ବୋମା ବିସ୍ଫୋରଣ, ବହୁ ଲୋକଙ୍କ ମୃତ୍ୟୁ। ସୋମାଲିଆ ରାଜଧାନୀ ମୋଗାଡିଶୁର ଏକ ସରକାରୀ କାର୍ଯ୍ୟାଳୟ ନିକଟରେ ଦୁଇଟି ଶକ୍ତିଶାଳୀ ବୋମା ବିସ୍ଫୋରଣରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। ଏହି ବିସ୍ଫୋରଣ ନେଇ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପରବର୍ତ୍ତୀ ଖବର, ଡିଆରଡିଓ ପକ୍ଷରୁ ବାହାରିଲା ବମ୍ପର ନିଯୁକ୍ତିର ସୁଯୋଗ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନଭେମ୍ବର 7ରୁ ଆରମ୍ଭ ହୋଇ ଡିସେମ୍ବର 7 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ସବୁ ବର୍ଗର ପଦବୀ ଖାଲି ସହିତ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ପିଲାମାନେ ଆବେଦନ କରିପାରିବେ। ମୋଟ 1061 ପଦବୀ ଖାଲି ରହିଅଛି। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍ drdo.gov.inକୁ ଯାଇ ଭିଜିଟ୍ କରନ୍ତୁ। ଏହା ସହିତ ୱେଷ୍ଟର୍ଣ୍ଣ କୋଲ୍ ଫିଲ୍ଡ ଲିମିଟେଡ୍ ପକ୍ଷରୁ ବାହାରିଲା ଖାଲି ଥିବା ପଦବୀ। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନଭେମ୍ବର 7 ତାରିଖଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 22 ତାରିଖ ସନ୍ଧ୍ୟା 5ଟା ଯାଏଁ ଚାଲୁ ରହିବ। ମୋଟ ପଦବୀ ସଂଖ୍ୟା 316। ଆପ୍ରେଣ୍ଟାଇସ୍ ପଦବୀ ପାଇଁ 101ଟି ଖାଲି ଥିବା ବେଳେ ଟେକ୍ନିସିଆନ୍ ପଦବୀ ପାଇଁ 215ଟି ଖାଲି ଅଛି। ଅଧିକ ବିବରଣୀ ପାଇଁ www.westerncoal.inକୁ ଭିଜିଟ୍ କରନ୍ତୁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।